ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଶୁଭ ସକାଳ। ଫ୍ରେଣ୍ଡସ୍, ମୋ ନାଁ ନରେଶ ଆଉ ମୁଁ ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆଜିକା ଟପିକ୍ ଏମିତି ଏକ ଟପିକ୍ ଯାହାକି ଆମ ନିଜର ଦୈନନ୍ଦିନ ଜୀବନରେ ପ୍ରତିଦିନ ଘଟୁଅଛି ଆଉ ଏଇ ଘଟଣା ଗୁଡ଼ିକ ଆମ ନିଜ ହାତରେ ଅଛି ଆଉ ଆମେ ଯଦି ଚାହିଁବା ତାହେଲେ ସେଇ ଘଟଣାକୁ ଦୁର୍ଘଟଣାରୁ ଆମେ ମୁକ୍ତି ପାଇପାରିବା। ଆପଣମାନେ ଜାଣିଛନ୍ତି ଯେ ମଣିଷ ହେଉଛି ସୃଷ୍ଟିର ସର୍ବୋତ୍କୃଷ୍ଟ ପ୍ରାଣୀ ଆଉ ଈଶ୍ୱର ମଣିଷକୁ ସମସ୍ତ ପ୍ରକାର ବୁଦ୍ଧି, ବିବେକ, ଜ୍ଞାନ ଆଉ ଦକ୍ଷତା ପ୍ରଦାନ କରିଅଛନ୍ତି, ଯାହାଦ୍ୱାରା ମଣିଷ ତା'ଠାରୁ ମଧ୍ୟ ବଡ଼ ଜୀବଜନ୍ତୁମାନଙ୍କୁ ମଧ୍ୟ ଆୟତ୍ତ କରିପାରୁଛି। ତା ପାଖରେ ସମସ୍ତ ପ୍ରକାର ଜ୍ଞାନ ରହିଛି, ଯାହାଦ୍ୱାରା ସାରା ପୃଥିବୀକୁ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଧ୍ୱଂସ କରିବାର ମଧ୍ୟ ସେ କ୍ଷମତା ରଖିଅଛି। ଫ୍ରେଣ୍ଡସ୍, ଈଶ୍ୱର ମଣିଷକୁ ବହୁତ ଶକ୍ତି ଦେଇଅଛନ୍ତି ଆଉ ଏଇ ଶକ୍ତି ମଧ୍ୟ ଦେଇଛନ୍ତି ଯେ ସେ ଭଲ ଆଉ ମନ୍ଦ ଦୁଇଟି ଜିନିଷକୁ ସେ ବୁଝିପାରିବ, ବାଛିପାରିବ ଆଉ ସେ କେଉଁ ରାସ୍ତାରେ ଯିବ ତାହା ମଧ୍ୟ ସେ ଠିକ୍ କରିପାରିବ। କିନ୍ତୁ ମଣିଷ ଯଦି ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିବ, ତାହେଲେ ଦାୟୀ କିଏ? ହଁ ଫ୍ରେଣ୍ଡସ୍, ଆମେମାନେ ଯେତେବେଳେ ଗାଡ଼ି ଚଳାଉଛୁ, ଜଣେ ଚାଳକ ନିଶ୍ଚିତ ଭାବରେ ସେ ଜାଣିଛି ଯେ କେମିତି ହିସାବରେ ଆମେ ଗାଡ଼ି ଚଳାଇଲେ ଆମେ ନିଜର ଗନ୍ତବ୍ୟ ସ୍ଥାନରେ ପହଞ୍ଚି ପାରିବା ଆଉ ନିଜର କାର୍ଯ୍ୟକ୍ରମ ସାରି ଆମେ ଘରକୁ ନିଜକୁ ସୁରକ୍ଷିତ ହିସାବରେ ଆସି ପହଞ୍ଚି ପାରିବା ଆଉ ନିଜ ପରିବାରଜନ, ସମାଜ, ଦେଶ ପାଇଁ ହିତ କରିପାରିବା। ଆମେ ନିଜେ ଜାଣିଛୁ। ଆଉ ମୁଁ ଏଇ ଭିଡ଼ିଓ ତିଆରି କରିବା ପୂର୍ବରୁ ନିଜେ ମଧ୍ୟ ଭାବୁଥିଲି, ଆରେ ଏଇଟା ଗୋଟେ କ'ଣ, ଏଇଟା ତ ସମସ୍ତେ ଜାଣିଛନ୍ତି, ଏଠିରେ ନୂଆ କଥା କ'ଣ ଅଛି ଯେ ମୁଁ ଏହାକୁ ଭିଡ଼ିଓ କରିକି ଲୋକମାନଙ୍କୁ ଖାଲିଟାରେ ଭୁଆଁ ବୁଲାଇଲା ଭଳିଆ କାମ କରିବି। କିନ୍ତୁ ନାଇଁ, ମୁଁ ଦେଖିଲି ଯେ ଦିନରୁ 2 ଦିନ ବିତି ଯାଉନାହିଁ, ଆସିକିରି କିଛି ଗୋଟେ ନ୍ୟୁଜ୍ ପଡ଼ିଯାଉଛି, ସେ ନାଇଁ ଅମୁକ ଜାଗାରେ ଅମୁକ ଜଣେ ଆକ୍ସିଡେଣ୍ଟ ହେଇଗଲେ, ତାଙ୍କର ମୁଣ୍ଡ ଫାଟିଗଲା, ଆଉ ଜଣେ ମରିଗଲେ, ଆଉ ସେ 2 ଜଣ ଛୁଆ ସେ ଆକ୍ସିଡେଣ୍ଟ ଜାଗାରେ ମରିଗଲେ, ଗାଡ଼ି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା, ଏମିତି ସବୁ ସମାଚାର ଆସୁଅଛି। ହ୍ୱାଟ୍ସଆପ୍ର ଗ୍ରୁପ୍ରେ ଆପଣ ଦେଖିପାରୁଥିବେ ଯେ ଅତି କମ୍ରେ ଗୋଟେ ଦିନରେ ଗୋଟେ ଦୁଇଟା ଏମିତି ହ୍ୱାଟ୍ସଆପ୍ ଆକ୍ସିଡେଣ୍ଟର ଖବର ଆସୁଅଛି। ତ ଏଇଟା ସବୁ କାହିଁକି ହେଉଛି? ଫ୍ରେଣ୍ଡସ୍, ଆମେ ଜାଣିଛୁ ଯେ ଦ୍ରୁତ ଗତି ମହାବିପତ୍ତି। ଆମେ ଜାଣିଛୁ ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚାଳନା କରିବା ଉଚିତ ନୁହେଁ। ଆମେ ଜାଣିଛୁ ରାତିରେ ବେଶୀ ଦୂର ଡ୍ରାଇଭିଂ କରିବା ଉଚିତ ନୁହେଁ। ଆମେ ଜାଣିଛୁ ଯେ ଆମେ ସଦାବେଳେ ସଦା ସର୍ବଦା ସତର୍କର ସହିତ ଗାଡ଼ି ଚଳାଇବା କଥା, କିନ୍ତୁ ଆମେ ଅନ୍ୟମନସ୍କ ହେଉଛୁ। ପାଖରେ କିଏ ଗୋଟେ ଯାଉଛି, ପଛ ମୁଣ୍ଡ ବୁଲେଇ ଦେଖୁଛୁ, ହେଲମେଟ୍ ଲଗାଉନାହିଁ, ଯଦି ଫୋର୍ ହ୍ୱିଲର୍ ଚଳାଉଛୁ ସିଟ୍ ବେଲ୍ଟ ପିନ୍ଧୁନାହୁଁ ଆଉ ଟ୍ରାଫିକ୍ ରୁଲ୍ ନିୟମକୁ ମାନୁନାହୁଁ। ତ ଏହାଦ୍ୱାରା କାହାର କ୍ଷତି ହେଉଛି? ଆମର ତ ନିଜର କ୍ଷତି ହେଉଛି, ତା ସଙ୍ଗେ ସଙ୍ଗେ ଆମ ସହିତ ଯେଉଁମାନେ ଜଡ଼ିତ ରହିଅଛନ୍ତି, ଆମ ଫ୍ୟାମିଲି ହେଲା, ଆମ ସମାଜ ହେଲା, ଦେଶ ହେଲା, ଜାତି ହେଲା, ସମସ୍ତଙ୍କୁ ଫରକ ପଡ଼ୁଅଛି। କିନ୍ତୁ ଆମେ କ'ଣ ଭାବୁଛୁ? ଆରେ ମୁଁ ଏସ୍ କରୁଛି। ନା, ଯଦି ଆପଣ ମଦ ପିଇ ଗାଡ଼ି ଚଳାଉଛନ୍ତି ଆଉ ଭାବୁଛନ୍ତି ଏସ୍ କରୁଛନ୍ତି, ନା, ଆପଣମାନେ ଉଲ୍ଟା କରୁଛନ୍ତି, ମାଇନସ୍ ଏସ୍ କରୁଅଛନ୍ତି। ଆପଣମାନେ ବୁଝିବେ କେମିତି? ଆପଣଙ୍କୁ କେମିତି ବୁଝାଯିବ? ଆପଣ ଜାଣିଛନ୍ତି ଯେ ଏଇଟା ହେଉଛି ଖରାପ ରାସ୍ତା, ଏଇ ରାସ୍ତାରେ ଗଲେ ଆପଣଙ୍କର କୌଣସି ପ୍ରକାର ଉନ୍ନତି ହେବ ନାହିଁ, ତଥାପି ଏହି ରାସ୍ତାରେ ଯାଉଛନ୍ତି କାହିଁକି? ଦେଖନ୍ତୁ, ଏକ୍ଜାମ୍ପଲ୍ ନଦେଲେ ମଧ୍ୟ ଆପଣମାନେ ଜାଣିଯିବେ, କିନ୍ତୁ ମୁଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି। କିଛି ଦିନ ପୂର୍ବେ ମୋ ଗାଁରେ ଗୋଟେ ଆକ୍ସିଡେଣ୍ଟ ହେଲା ଆଉ ସେ ଆକ୍ସିଡେଣ୍ଟରେ କ'ଣ ହେଇଛି, ସେ ଚାଳକର ସ୍ପଟ୍ ମୃତ୍ୟୁ ହେଇଗଲା। ଆଉ ସେଇଟା କେମିତି ହେଲା ତାହା ଲୋକମାନେ ଜାଣିଥିବେ ଯେ ଗୋଟେ ବଡ଼ ଗାଡ଼ିରେ, ଟ୍ରକ୍ରେ ଗୋଟେ ବାଇକ୍ର ଧକ୍କା ହେଇଗଲା ଆଉ ସେଇ ଘଟଣାସ୍ଥଳରେ ଏକା ବାଇକ୍ ଆରୋହୀର ମୃତ୍ୟୁ ହେଇଗଲା। ଆଉ ସେଇଟା ମୋ ଘର ପାଖରେ ହେଲା, ମୋ ଗାଁ ପାଖରେ ହେଲା। ବନ୍ଧୁଗଣ, ଯଦି ଆମଠାରୁ ଦୂରରେ ହେଉଛି ତାହେଲେ ଆମେ ସମାଚାରରେ ଦେଖୁଛୁ, ତାହେଲେ ଆମକୁ କିଛି ଫରକ ପଡ଼େ ନାହିଁ, ଦୁଃଖ ଲାଗେ ନାହିଁ।
ଯନ୍ତ୍ରଣା ସେତେ ହୁଏ ନାହିଁ। ହଁ, ସମାଚାରଟା ଥିଲା, ସେଇଠି ହେଇଗଲା। କିନ୍ତୁ ଯଦି ନିଜ ପରିବାରର କେହି ସେମିତି ହେଇଛି, ନିଜ ଗାଁର ସାହି ପଡ଼ିଶାର କିଏ ହେଇଛି, ତାହେଲେ କେମିତି ବାଧିବ ଆପଣମାନେ ବୁଝିପାରୁଥିବେ। ଆପଣମାନେ ହୃଦୟଙ୍ଗମ କରିଥିବେ ଯେ ଯଦି ଘର ପାଖର ଲୋକର କାହାର ଆକ୍ସିଡେଣ୍ଟ ହେଇଯାଏ, ଆପଣଙ୍କ ସାଙ୍ଗର କାହାର ଆକ୍ସିଡେଣ୍ଟ ହେଇଯାଏ, ତାହେଲେ ସେଠିରେ ସେ ଯଦି ମୃତ୍ୟୁବରଣ କରିଥାଏ, ତାହେଲେ ଆପଣମାନେ ଜାଣିପାରୁଥିବେ, ସେଇ ଦୁଃଖ ଯନ୍ତ୍ରଣାକୁ ଅନୁଭବ କରିପାରୁଥିବେ, ତା ବାପା ମା, ତା ପୁଅ ଝିଅର କ'ଣ ହେଇପାରେ। ଟିକେ ସୁଖ ପାଇଁ, ଟିକେ ମଦ ପିଇଲା ବୋଲି ତାର ମୃତ୍ୟୁ ହେଇଗଲା ଆଉ ତାର ସଂସାର ଛାରଖାର ହେଇଗଲା। ତ ସେଇ କ୍ଷଣିକ ସୁଖ ଆମକୁ ଦରକାର କାହିଁକି? ଦରକାର ଅଛି ନା? ମୋର ଜଣେ ସମ୍ପର୍କୀୟ ଲୋକ ହେବେ, ଯିଏକି ତାଙ୍କ ସାଙ୍ଗ ଘରକୁ ଆସିଥିଲେ ଆଉ ସେ ରାତି 9ଟା ବେଳେ ତାଙ୍କ ଘରକୁ ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କୁ ଅତିଥି ସତ୍କାର କଲା ପରେ ସାଙ୍ଗ ଘରେ ତା ଯିବାକୁ ମନା କରୁଥିଲେ, ରାତି ହେଇଗଲାଣି, ଆପଣ ଯାଆନ୍ତୁ ନାହିଁ, ଶୋଇପଡ଼ନ୍ତୁ ଆଉ ସକାଳୁ ଯିବେ। କିନ୍ତୁ ସେ ବ୍ୟକ୍ତି ଜଣକ କାହାରି କଥା ମାନିଲେ ନାହିଁ। ବହୁତ ମଦ ପିଇଥାନ୍ତି ଆଉ ରାତି 9ଟା 9:30ରେ ସେ NH ରାସ୍ତାରେ ଯାଉଥାନ୍ତି। ଆଉ ଗଲାବେଳେ ସେ ଜଣେ ଥିଲେ, ଆଉ ଗଲାବେଳେ କେତେବେଳେ ଗାଡ଼ିଟା ତାକୁ ପିଟିଦେଲା ସେ ଜାଣିପାରିଲେ ନାହିଁ। ଏମିତି 2 ଦିନ ବିତିଗଲା। ବିତିଗଲା ପରେ ସେଇ ସାଙ୍ଗ ଘରର ବାପା ମା ଫୋନ୍ କଲେ, ଯେଉଁ ଘରକୁ ଆସିଥିଲେ ସେ ଘର କହିଲେ ନାଇଁ, ସେ ତ ସେଦିନ ଏକା ପଳେଇଛନ୍ତି, କିନ୍ତୁ ସେ ଘରେ ପହଞ୍ଚି ନାହାନ୍ତି, ସେ 2 ଦିନ ହେଲା ଘରେ ପହଞ୍ଚି ନାହାନ୍ତି। 2ରୁ 3 ଦିନ ପରେ ଯେତେବେଳେ ପୋଲିସ ପାଖରେ ଯାଇ ଏତଲା ଦେଲେ, ସେତେବେଳେ ସେ ଜାଣିପାରିଲେ। ଏନକ୍ୱାରି ପରେ ଜଣାଗଲା ଯେ ତାଙ୍କୁ NHରେ କେହି ଗୋଟେ ଗାଡ଼ି ପିଟି ଦେଇ ପଳେଇ ଯାଇଛି ଆଉ ତାଙ୍କ ଗାଡ଼ି ଗୋଟେ ସାଇଡ଼୍ରେ ପଡ଼ିଛି ଆଉ ତାଙ୍କ ମୃତ ଶରୀର ଗୋଟେ ସାଇଡ଼୍ରେ ପଡ଼ିଛି।
ଏ ଭଗବାନ!
ତାପରେ ଭାବନ୍ତୁ ବନ୍ଧୁଗଣ,
ଏ ଭାଇ, ଗାଡ଼ି ଚାଲ, ଗାଡ଼ି ଚାଲ।
ସେଇ ବାପା ମା ଆଉ ତା ସ୍ତ୍ରୀ ଆଉ
ଗାଡ଼ି କେନ୍ ଛେକା ହେଇଥିଲା ଦେଖୁଛ, ଭାଙ୍ଗିଛେ ବୋଲି ଜଣା ପଡୁଛି। ଦେଖୁଛ କେନ୍, ଏଇଟା ଛେକା ହେଇଥିଲା ଭଳିଆ ଲାଗୁଛି।
ଟିକେ ସତର୍କତା ଅବଲମ୍ବନ କରି ସେ ଲୋକଙ୍କ କଥା ମାନିଥାନ୍ତେ, ସେ ଯଦି ସକାଳୁ ଉଠିକି ଯାଇଥାନ୍ତେ କିମ୍ବା ମଦ ପିଇ କି ଗାଡ଼ି ଚଳାଇ ନଥାନ୍ତେ, ତାଙ୍କର ମୃତ୍ୟୁ ହେଇଥାନ୍ତା କି? ତ ଆମେ ଜାଣିଶୁଣି ମୃତ୍ୟୁକୁ ଡାକୁଛୁ କି ନାହିଁ? କାହିଁକି କହିବା, କାହିଁକି କରିବା? ଆମେ ହାତରୁ ପଇସା ଖର୍ଚ୍ଚ କଲେ, ପେଟ୍ରୋଲ ପକାଇଲେ, ମଦ ପିଇଲେ, ପଇସା ଖର୍ଚ୍ଚ କଲେ, ଯାଇକିରି ପାର୍ଟି କଲେ, ପଇସା ଖର୍ଚ୍ଚ କଲେ, ଆଉ ନିଜର ଜୀବନକୁ, ଯାହା ଅମୂଲ୍ୟ ଜୀବନ ବୋଲି କୁହାଯାଉଛି, ସେଇ ଜୀବନକୁ ମଧ୍ୟ ବିକ୍ରି କରିଦେଲେ, ଆଉ ସେଇଟା ଲସ୍ରେ, ଲାଭରେ ନୁହେଁ। ତ ଏମିତି କାହିଁକି କରିବା ଆମେ? ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ପ୍ରତିବର୍ଷ ଭାରତ ଦେଶରେ ପ୍ରାୟ 4.5 ଲକ୍ଷ ସଡ଼କ ଦୁର୍ଘଟଣା ହେଇଥାଏ। ଆଉ ଏଇ ସଡ଼କ ଦୁର୍ଘଟଣା ପ୍ରାୟ 1.5 ଲକ୍ଷ ଲୋକକୁ ମୃତ୍ୟୁମୁଖକୁ ଠେଲି ଦେଇଥାଏ। ଆଉ ଏଇ 1.5 ଲକ୍ଷ ଲୋକ ତାଙ୍କର ନିଜର ଭୁଲ ପାଇଁ, ପ୍ରତ୍ୟେକ ସ୍ଥଳରେ ତାଙ୍କର ନିଜର ଭୁଲ ପାଇଁ, ଏଇସବୁ ଯେଉଁ କାରଣ ମୁଁ କହିଲି, ଏଇ ନିଜର ଭୁଲ ପାଇଁ ତାଙ୍କର ଜୀବନ ହରାଇଥାନ୍ତି। ତ ଆପଣ ଚିନ୍ତା କରନ୍ତୁ, ଯଦି 1.5 ଲକ୍ଷ ଲୋକ ଭିତରେ ଆପଣଙ୍କ ନାଁ ଆସିଯାଇପାରେ କିମ୍ବା ମୋ ନାଁ ଆସିଯାଇପାରେ, ତାହେଲେ ଆମ ପରିବାର କ'ଣ ହେବ? ଆମ ସମାଜର କ'ଣ ହେବ? ଆଉ ଆମ ନାଁ ରହିବ ତ? ତ ଏଇ ଦୁର୍ଘଟଣା ଭିତରକୁ ପଶି ଆମେ ନାଁକୁ କାହିଁକି ଲୁପ୍ତ କରିବା? କିଛି ମାନେ ଅଛି? ଯଦି ଆପଣଙ୍କୁ କିଛି ଲାଭ ମିଳୁଥାନ୍ତା, ଆପଣ ଯଦି ଇତିହାସ ତିଆରି କରୁଥାନ୍ତେ, ତାହେଲେ ମୁଁ ମନା କରନ୍ତି ନାହିଁ। କରନ୍ତୁ, ଆପଣ ଷ୍ଟଣ୍ଟ କରନ୍ତୁ, ମଦ ପିଇ ଗାଡ଼ି ଚଲାନ୍ତୁ, ଟ୍ରାଫିକ୍ ରୁଲ୍ ନ ମାନନ୍ତୁ, କାହା କିଏ କହିବାର ନାହିଁ। ହଁ, ଆପଣ କିଛି ଉନ୍ନତି କରୁଛନ୍ତି ସମାଜକୁ ଆସିକି, ଈଶ୍ୱରଙ୍କର ସବୁ ମହାଦାନ, ଯେଉଁ ଅମୂଲ୍ୟ ସମ୍ପଦ ବୋଲି କୁହାଯାଉଛି ଜୀବନକୁ ଆପଣ ଯାହା କରନ୍ତୁ, କିନ୍ତୁ ଆପଣଙ୍କ କ୍ଷତି ହେଉଛି। ଖାଲି ଆପଣଙ୍କ କ୍ଷତି ହେଉଛି ତାହା ନୁହେଁ, ଆପଣଙ୍କ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ତଥା ଦେଶ ଜାତିର ମଧ୍ୟ କ୍ଷତି ହେଉଛି। ତ ଏଇସବୁ କାର୍ଯ୍ୟ କରି ଆମର ଲାଭ କ'ଣ? ତେଣୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଆପଣ ଗାଡ଼ି ଚଳାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ ତ, ଆପଣଙ୍କ ଆଗକୁ ବି ଲୋକ ଅଛନ୍ତି, ଆପଣଙ୍କ ପଛକୁ ବି ଲୋକ ଅଛନ୍ତି। ଆପଣଙ୍କ ପରିବାର ଆଗରେ ଅଛି, ଆମ ପିତାମାତା ଅଛନ୍ତି, ପଛରେ ଆପଣଙ୍କ ସାଙ୍ଗସାଥି, ବନ୍ଧୁବର୍ଗ, ଆଉ ସାରା ଜୀବନଟା ପଡ଼ି ରହିଛି, ଯାହାକୁ ଆପଣ ଏସ୍ କରିପାରିବେ। ଯଦି ଗାଡ଼ିରେ ନେଇକି ନିଜକୁ ଠେଲିଦେବେ, ମୃତ୍ୟୁମୁଖକୁ ଠେଲିଦେବେ, ତାହେଲେ ଏସ୍ ରହିଲା କେଉଁଠି? ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ ଫ୍ରେଣ୍ଡସ୍। ମୁଁ ଚାହୁଁନଥିଲି ଏ ଭିଡ଼ିଓ ବନାଇବା ପାଇଁ, କିନ୍ତୁ ମୋତେ ଏମିତି ହୃଦୟ ବିଦାରକ ଯନ୍ତ୍ରଣା ହେଲା ଯେ ନା, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇବି। ଆଉ କିଛି ନହେଲେ ମଧ୍ୟ ସେ 1.5 ଲକ୍ଷ ଲୋକ ଯଦି କିଛି ଲୋକ ସଜାଗ ହେଇଯାଆନ୍ତି, କିଛି ଲୋକଙ୍କ ମନରେ ମୁଣ୍ଡରେ ଟିକେ ବି ପଶିଲା, କମ୍ ସେ କମ୍ 5 ଲୋକ କି 10 ଲୋକଙ୍କର ଜୀବନ ତ ବଞ୍ଚିପାରିବ। 1.5 ଲକ୍ଷ ଲୋକ ଯଦି ଏ ଭିଡ଼ିଓ ଦେଖନ୍ତି, ତାହେଲେ କମ୍ ସେ କମ୍ 150 ଲୋକ ତ ବଞ୍ଚିପାରିବେ। ସେଇ ଆଶା ନେଇ ମୁଁ ଭିଡ଼ିଓ ବନେଇଛି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଜଣେ ନୁହନ୍ତି, ଆପଣଙ୍କ ଚାରିପାଖରେ ସାରା ଦୁନିଆ ଅଛି, ଦୁନିଆକୁ ଏସ୍ କରିବାର ଅଛି। ତ ଆପଣମାନେ ଏଇସବୁକୁ ଚିନ୍ତା କରି ଗାଡ଼ି ଚଲାନ୍ତୁ ଆଉ ଦୁର୍ଘଟଣାକୁ ଦୂରେଇ ରଖନ୍ତୁ, ଆଉ ନିଜର ପରିବାର, ସମାଜ ଆଉ ଦେଶକୁ ଆଗେଇ ନିଅନ୍ତୁ। ନିଜ ପରିବାର ସହିତ ହସ ଖୁସିରେ ରୁହନ୍ତୁ। ଏଇଟା ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି। ଆଉ ଏଇ ଭିଡ଼ିଓରେ ଏତିକି। ପରବର୍ତ୍ତୀ ଏକ ଟପିକ୍ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।